ଠୁଳ ଅଭିଯୋଗରେ ଗଞ୍ଜାମ ବ୍ଲକର ସହକାରୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଘଟଣା। ଚଢ଼ାଉ ସମୟରେ ଏକାଧିକ ଫ୍ଲାଟ୍, କୋଠା, ନଗଦ ଟଙ୍କା, ବ୍ୟାଙ୍କ ଜମାକୁ ଠାବ କରିଛି ଭିଜିଲାନ୍ସ। ବ୍ରହ୍ମପୁର ରାମହରି ନଗରରେ ଗୋଟିଏ ତିନି ମହଲା କୋଠା, ଆଙ୍କୁଲିରେ ଫ୍ଲାଟ୍, ପୁରୀରେ ଫ୍ଲାଟ୍, ଭୁବନେଶ୍ୱର, ଖୋର୍ଦ୍ଧା ଓ ବ୍ରହ୍ମପୁରରେ ଛଅଟି ବହୁ ମୂଲ୍ୟବାନ ପ୍ଲଟ୍କୁ ସୁଶୀଲ କୁମାର ପଣ୍ଡାଙ୍କ ନାମରେ ଠାବ ହୋଇଛି। ସୁଶୀଲଙ୍କ ଘରୁ ନଗଦ 2,05,000 ଟଙ୍କା, ବିଭିନ୍ନ ବ୍ୟାଙ୍କରେ ବ୍ୟାଙ୍କ ଜମା, ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଲୋକର, ଗୋଟିଏ XUV car ଓ ଦୁଇଟି ବାଇକ୍ ସୁଶୀଲଙ୍କ ନାମରେ ଠାବ ହୋଇଛି। ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା। ଆଜି ଭୋରରୁ ସୁଶୀଲଙ୍କ ରାମହରି ନଗରସ୍ଥିତ ବାସଭବନ ସମେତ ଏକକାଳୀନ ଭାବେ ସାତୋଟି ସ୍ଥାନରେ ଚଢ଼ାଉ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, IGB news.
Sir.
ନାଇଁ ତ ସାର୍, କଥା ହେଇନି ସାର୍।
ହଁ ଗୌତମ, ଏଜେଣ୍ଡା ଦେଇନାହାନ୍ତି, ପଚାରି।
ସାର୍, ହଁ, ଦିଟା ସାର୍।
ବୁଝୁନି ହେଲା, ମିଟିଂ ହେଲେ ସିନା ଏଜେଣ୍ଡା ଦରକାର।
ସାର୍।
1032 ଅଛି।
ଏଜେଣ୍ଡା ନାହିଁ।
ସାର୍।
ବୁଝିପାରିଲିନି।